Reporters Today, Odisha's fastest growing web news channel.
World main ହକିକୁ ପୂରିଲା ବର୍ଷେ। ଏହି ଅବସରରେ କଳିଙ୍ଗ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଗଦେଇ 2023 ହକି ୱାର୍ଲଡ କପ୍ ଓଡ଼ିଶାରେ ହେବ, ଆପଣମାନେ ଖୁସି ତ ମୁଁ ବି ଖୁସି କହି ମୁଖ୍ୟମନ୍ତ୍ରୀ ଘୋଷଣା କଲେ।
ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ମୋର ନମସ୍କାର। 2023 ମେନ୍ସ ହକି ୱାର୍ଲଡ କପ୍ ଓଡ଼ିଶାରେ ହେବ। ଆପଣମାନେ ଖୁସି ତ?
ହକି ବିଶ୍ୱକପ୍ ଭୁବନେଶ୍ୱର ଓ ରାଉରକେଲାରେ ହେବ। ହକି କ୍ରୀଡ଼ାକୁ ଅଧିକ ପ୍ରୋତ୍ସାହନ ଦେବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଓଡ଼ିଶା ହକି ବିଶ୍ୱକପ୍ 2018 ପୂର୍ତ୍ତି ଅବସରରେ ଅନ୍ତର୍ଜାତୀୟ ହକି ଫେଡେରେସନ ସଭାପତି ନରେନ୍ଦ୍ର ଧ୍ରୁବ ବାର୍ତ୍ତା କହିଛନ୍ତି, ହକି ପାଇଁ ଓଡ଼ିଶା ବିକାଶମୂଳକ କାମ କରୁଛି। ଭୁବନେଶ୍ୱର ଏବେ ଭାରତର କ୍ରୀଡ଼ାର ରାଜଧାନୀ ପାଲଟିଛି। ଆମେ ଏଠାରେ 2018 ହକି ବିଶ୍ୱକପ୍ ଆୟୋଜନ କରି ଅଦ୍ଭୁତ ସଫଳତା ପାଇଛୁ। ଏହା ବିଶ୍ୱ ସ୍ତରରେ ଆଦର ହୋଇପାରିଛି। ମୁଁ ଯଦି ପଞ୍ଜାବୀ, ତଥାପି ଓଡ଼ିଆରେ କହିବାକୁ ଚାହୁଁଛି, ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିକଟରେ ଋଣୀ। ଓଡ଼ିଶାବାସୀ ଯେଉଁ ଭଲ ପାଇବା ଦେଇଛନ୍ତି, ସେଥିପାଇଁ ଆମେ ଋଣୀ। ଏହି ଅବସରରେ ହକି ଇଣ୍ଡିଆର ବହୁ ଅଧିକାରୀ, କ୍ରୀଡ଼ା ବିଭାଗ ସଚିବ ବିଶାଲ ଦେବଙ୍କ ସହ ବହୁ ଅତିଥି ଓ ବହୁ ହକି ପ୍ରେମୀମାନେ ଉପସ୍ଥିତ ରହିଥିଲେ।
Next World Cup, 2023 World Cup Bhubaneswar ହେବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଯେଉଁଟା ଡିକ୍ଲେୟାର କଲେ ଏବଂ ଏଇଟା ମଧ୍ୟ ଆମ ସମସ୍ତଙ୍କ ପାଇଁ ଖୁସି ଏବଂ ଗୌରବ କଥା। ବିଶ୍ୱ ହକି ଭୁବନେଶ୍ୱରରେ ହକି ଖେଳିବାକୁ ଚାହୁଁଛନ୍ତି ଆଉ ଯେଭଳି ଭାବରେ ଓଡ଼ିଶା ସରକାର, ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରଚେଷ୍ଟାରେ, ତାଙ୍କ ପରିଶ୍ରମରେ, ତାଙ୍କ ସପୋର୍ଟରେ ହକିକୁ ଗୋଟେ ଦିଶା ମିଳିଛି। ଆଉ ଏବଂ ଭଲ କଥା, ଯେଉଁ କ୍ରେଜ୍ଟା ଥିଲା ହକିର, ଆଜି ପୁଣି ସେଇଟା ଫେରି ଆସିଛି ଗଭର୍ଣ୍ଣମେଣ୍ଟ ସପୋର୍ଟରେ, ମୁଖ୍ୟମନ୍ତ୍ରୀ ସପୋର୍ଟରେ। ସୋ ଆଜି ହକି ପ୍ଲେୟର ହିସାବରେ ମୁଁ ଭାରି ଖୁସି ଅଛି କି ନେକ୍ସଟ ୱାର୍ଲଡ଼ କପ୍ ମଧ୍ୟ ଭୁବନେଶ୍ୱର ହେବାକୁ ଯାଉଛି।
ଭୁବନେଶ୍ୱରରୁ ହରପ୍ରସାଦ ବିଷୟଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।